ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଆଜି ରାଜ୍ୟରେ ରେକର୍ଡ 565 ଜଣ ସୁସ୍ଥ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ତୋଷ ପ୍ରକଟ କରିବା ସହ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି। ଏକ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 565 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଆଜିକୁ ମିଶାଇ ଗତ 3 ଦିନ ହେଲା ସୁସ୍ଥ ସଂଖ୍ୟା ଉଚ୍ଚସ୍ତରରେ ବଢ଼ିବାକୁ ଲାଗିଛି। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାମାନଙ୍କୁ ନିଷ୍ଠାପର ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ନମ୍ବର 2, ପ୍ଲାଜମା ଥେରାପି ହବ୍ ହେବ ଏସ୍ସିବି। କରୋନା ରୋଗୀଙ୍କ ପାଇଁ ଚିକିତ୍ସା ପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ପ୍ଲାଜମା ଥେରାପି ଆରମ୍ଭ ହେବ। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ, କିମ୍ସ, ଏମ୍ସ ହସ୍ପିଟାଲ ଏବଂ ଅଶ୍ୱିନୀ ହସ୍ପିଟାଲ ଆଦି ଚାରୋଟି ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥା କରାଯିବ। ନମ୍ବର 3, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। Council for the Indian School Certificate Examination ପକ୍ଷରୁ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ଘୋଷଣା କରାଯାଇଛି। ଶୁକ୍ରବାର ଅପରାହ୍ନ 3ଟା ବେଳେ ନୋଟିଫିକେସନ୍ ଜାରି କରି ରେଜଲ୍ଟ ଘୋଷଣା କରାଯାଇଛି। ଚଳିତ ଥର ଆଇସିଏସ୍ଇରେ 99.33% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଆଇଏସ୍ସିରେ 96.84% ପାସ୍ ହାର ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ନିଜର ରେଜଲ୍ଟ ଏହି ୱେବସାଇଟ୍ରେ ଜାଣିପାରିବେ। ନମ୍ବର 4, ନେପାଳରେ ବର୍ଷା ତାଣ୍ଡବ। ନେପାଳରେ ରଚିଛି ବର୍ଷା ତାଣ୍ଡବ। ଭୀଷଣ ବର୍ଷାରେ ନଦୀ ନାଳ ଫିଟିଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇଛି। ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ହୋଇଥିବା ଜଣାପଡ଼ିଛି। ମାୟାଗଡ଼ି, ଯାଜରକୋଟ ଓ ସିନ୍ଧୁପାଲଚୌକ ଜିଲ୍ଲାରେ ଭୂସ୍ଖଳନ ହୋଇଥିବା ଜଣାପଡ଼ିଛି। ନିଖୋଜ ଲୋକଙ୍କ ସନ୍ଧାନ ଜାରି ରହିଥିବା ବେଳେ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ନମ୍ବର 5, ଏସିଆର ସବୁଠାରୁ ବଡ଼ ସୌର ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏସିଆର ସବୁଠାରୁ ବଡ଼ ସୌର ପ୍ରକଳ୍ପ ଉଦ୍ଘାଟିତ କରିଛନ୍ତି ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ ରିୱାରେ ନିର୍ମାଣ ହୋଇଥିବା 750 ମେଗାୱାଟ୍ ପ୍ରୋଜେକ୍ଟକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିୱା ଅଲ୍ଟ୍ରା ମେଗା ସୋଲାର ଲିମିଟେଡ୍ ଆର୍ୟୁଏମ୍ଏସ୍ଏଲ୍ରେ ରହିଛି ତିନୋଟି ସୋଲାର ୟୁନିଟ୍। ପ୍ରତ୍ୟେକ ୟୁନିଟ୍ରେ 250 ମେଗାୱାଟ୍ ବିଦ୍ୟୁତ୍ ରହିଛି। ଭିଡ଼ିଓ କନଫରେନ୍ସିଂରେ ମୋଦି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହ ଆଲୋଚନା କରିବା ସହ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ନମ୍ବର 6, ଭାରତରେ କମୁଛି କରୋନା ମୃତ୍ୟୁହାର। ଭାରତରେ କରୋନା ମହାମାରୀ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କିନ୍ତୁ ଏହା ମଧ୍ୟରେ ଭଲ ଖବର ହେଉଛି ଯେ ଦେଶରେ କରୋନା ମୃତ୍ୟୁହାର ହ୍ରାସ ପାଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମାସକ ତଳେ ଦେଶରେ କୋଭିଡ-19 ମୃତ୍ୟୁହାର 2.82% ଥିଲା, କିନ୍ତୁ ଏବେ ଏହା 2.72%କୁ ହ୍ରାସ ପାଇଛି, ଯାହା ଅନ୍ୟ ଦେଶ ତୁଳନାରେ ଖୁବ୍ କମ୍ ଅଟେ। ନମ୍ବର 7, ଗୋଟେ ଦିନରେ ରାଜ୍ୟରେ ସୁସ୍ଥ ରେକର୍ଡ। ରାଜ୍ୟରେ କରୋନା ସଂକ୍ରମିତ ଅଣାୟତ୍ତ ହେବାରେ ଲାଗିଛି। ଆଶ୍ୱସ୍ତିକର କଥା, ସଂକ୍ରମିତଙ୍କ ସହ ତାଳ ଦେଇ ରାଜ୍ୟରେ ସୁସ୍ଥ ହାର ମଧ୍ୟ ବଢ଼ି ଚାଲିଛି। ଏହି 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରଥମ ଥର ଲାଗି ଗୋଟିଏ ଦିନରେ 500ରୁ ଉର୍ଦ୍ଧ୍ୱ ରୋଗୀ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜି ରେକର୍ଡ ସଂଖ୍ୟକ 565 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଅଦ୍ୟାବଧି 7972 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 8, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ରାଇକିଆ। ରାଇକିଆ ସହରର ଦୁଇଟି ଅଞ୍ଚଳରୁ ଶୁକ୍ରବାର ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଟ୍ୱିଟ୍ କରି ଜଣାଇଛନ୍ତି ଯେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ରାଇକିଆ ଓ ଏହାର ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 9, ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ, ଶେଷରେ ଗିରଫ ହେଲେ ଆୟୁଷ ନିର୍ଦ୍ଦେଶକ। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଓଏଏସ୍ ଅଫିସର ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଗିରଫ କରିଛି ମହିଳା ଥାନା। ଆୟୁଷ ନିର୍ଦ୍ଦେଶାଳୟରେ କାର୍ଯ୍ୟରତ ଜଣେ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଏହାକୁ ଅସ୍ୱୀକାର କରି ବିଭୁ ପ୍ରସାଦ ପାଲଟା ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୁକ୍ତ ଓଏଏସ୍ ଅଧିକାରୀ କମିଶନରେଟ୍ ପୋଲିସ ହାଜର ହେବାକୁ ନୋଟିସ୍ ଜାରି କରିଥିଲା, ହେଲେ ସେ ହାଜର ହେଉନଥିଲେ। ଗୁରୁବାର ଶ୍ରୀ ଷଡ଼ଙ୍ଗୀ ହାଜର ହେବା ପରେ ଭୁବନେଶ୍ୱର ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିନେଇଛି। ଧାରା 354 ଏବଂ IT act ବଳରେ ଗିରଫ କରାଯାଇଛି। ନମ୍ବର 10, ବ୍ୟାନ୍ ହୋଇଥିବା 59 ଚାଇନିଜ୍ ଆପ୍କୁ ସରକାରଙ୍କ ନୋଟିସ୍। ଦେଶରେ ସୁରକ୍ଷା ଦୃଷ୍ଟିରୁ ବ୍ୟାନ୍ ହୋଇଥିବା 59ଟି ଚାଇନିଜ୍ ଆପ୍କୁ ନୋଟିସ୍ ଜାରି କରିଛି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଏମ୍ଇଆଇଟିୱାଇ। ନୋଟିସରେ ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକୁ 79ଟି ପ୍ରଶ୍ନ ପଚରାଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ନଦେଲେ ଆପ୍ଗୁଡ଼ିକୁ ସବୁଦିନ ପାଇଁ ବ୍ୟାନ୍ କରିଦିଆଯିବ ବୋଲି ରୋକଠୋକ୍ ଶୁଣାଇ ଦେଇଛି ମନ୍ତ୍ରାଳୟ। ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକ ଯଦି ଜୁଲାଇ 22 ସୁଦ୍ଧା ଉତ୍ତର ନ ଦିଅନ୍ତି, ତେବେ ସବୁଦିନ ପାଇଁ ତାଙ୍କ ଉପରେ ବ୍ୟାନ୍ ଲାଗିଯିବ। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।